ଧର୍ମଗଡ଼ ବ୍ଲକ ଯାଦବ ମହାସଭା ସାଧାରଣ ବୈଠକ ଅନୁଷ୍ଠିତ ଓ ନୂତନ କର୍ମକର୍ତ୍ତା ଚୟନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଯାଦବ ମହାସଭା ଅଭ୍ୟର୍ଥନା କମିଟିର ସଭାପତି ସୁରେଶ ଚନ୍ଦ୍ର ଭଇଁସାଲଙ୍କ ସଭାପତିତ୍ୱରେ ଛେଣ୍ଡିଆ ଶ୍ରୀରାମପୁର ଶ୍ରୀକୃଷ୍ଣ ସଂସ୍କାର କେନ୍ଦ୍ରଠାରେ ଏକ ବ୍ଲକ ସ୍ତରୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଧର୍ମଗଡ଼ ବ୍ଲକର ଅନେକ ଆଞ୍ଚଳିକ କର୍ମକର୍ତ୍ତା, ଯାଦବ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ଧର୍ମଗଡ଼ ବ୍ଲକ ଯାଦବ ମହାସଭା କାର୍ଯ୍ୟକାଳ ଗତ 21 ଜାନୁଆରୀ 2024 ସମାପ୍ତ ହୋଇଅଛି। ତେଣୁ ନୂତନ କମିଟି ଗଠନ କରିବା ପାଇଁ ଅଭ୍ୟର୍ଥନା କମିଟିର କର୍ମକର୍ତ୍ତା ଗତ 21 ଜାନୁଆରୀ 2024 ଦିନ ଏକ ବୈଠକ ରଖିଥିଲେ। ସେହି ବୈଠକରେ ବ୍ଲକ ସଭାପତି ଓ ସମ୍ପାଦକ ଅନୁପସ୍ଥିତ ଯୋଗୁଁ 28 ଜାନୁଆରୀ 2024କୁ ସର୍ବସମ୍ମତି କ୍ରମେ ଆଉ ଏକ ବୈଠକ ସ୍ଥିର କରାଯାଇଥିଲା ଓ ଚିଠି ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଉକ୍ତ ବୈଠକରେ ବ୍ଲକ ସଭାପତି ଓ ସମ୍ପାଦକ ଅନୁପସ୍ଥିତ ରହୁଥିବା ସୂଚନା ଅଭ୍ୟର୍ଥନା କମିଟି ସଭାପତି ଶ୍ରୀ ମହିଷାଲ ସୂଚନା ଦେଇଥିଲେ। ତେଣୁ ସର୍ବସମ୍ମତି କ୍ରମେ ଆଜିକାର ସାଧାରଣ ବୈଠକରେ ଧର୍ମଗଡ଼ ବ୍ଲକ ଯାଦବ ମହାସଭା ସଭାପତି ଭାବେ ସୁରେଶ ଚନ୍ଦ୍ର ଭଇଁସାଲ, ଉପସଭାପତି ପ୍ରମୋଦ ହଂସ, ସମ୍ପାଦକ ଅରକ୍ଷିତ ଭଇଁସାଲ, ଯୁଗ୍ମ ସମ୍ପାଦକ ଏକାଦଶୀ ଗୋପାଳ, କୋଷାଧ୍ୟକ୍ଷ ସୁଧୀର ଗୋପାଳଙ୍କୁ ମନୋନୀତ କରି ଗୃହୀତ କରାଗଲା ଓ ଉକ୍ତ କମିଟିକୁ ତଦାରଖ କରିବା ପାଇଁ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ କମିଟି ଅଧ୍ୟକ୍ଷ ଭାବରେ ଧନୁ ଗୋପାଳ, ଗୌରାଙ୍ଗ ଭଇଁସାଲ, ନରେନ୍ଦ୍ର କେତକୀ, କୁଞ୍ଜବିହାରୀ ଗୋପାଳ, ରତ୍ନାକର ବେମାଲ, ନିମାଇ ଗୋପାଳ, ଶଙ୍କର ପ୍ରସାଦ ଚଣ୍ଡୀଙ୍କୁ ମନୋନୀତ କରାଗଲା। ଉକ୍ତ ବୈଠକରେ ପୂର୍ବତନ ଜିଲ୍ଲା ଯାଦବ ମହାସଭା ସଭାପତି ଡମ୍ବୁରୁଧର ଲହଜଲ, ତୁଳସୀରାମ ବାରିକ, ବଦ୍ରିନାଥ ଗୋପାଳ, ନିରାକାର ଗୋପାଳ, ଧର୍ମଗଡ଼ ଏନ୍ଏସି ସଭାପତି ଅନିରୁଦ୍ଧ ଲହଜଲ, ଦିଗମ୍ବର ବେମାଲ, ରାୟଧର ଚଣ୍ଡୀ, ଭୋଜରାଜ ହଂସ, କାଶୀରାମ ଭଇଁସାଲ, ଧନିଷ୍ଠ ଲହଜଲ, ପିଣ୍ଟୁ ଭଇଁସାଲ, ମଧୁସୂଦନ ଗୋପାଳ ପ୍ରମୁଖ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।